ଓଡ଼ିଶାର ନୂଆ ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡିଶାର ଆସନ୍ତାକାଲି ହେବ ଶୁଭ ଉଦ୍ଘାଟନ। 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ସକାଳ 11 ଘଟିକା ସମୟରେ ଏହି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ସ୍ଥିର ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଏହି କାର୍ଯ୍ୟକ୍ରମର ବିଷୟରେ ଖୋର୍ଦ୍ଧାବାସୀଙ୍କୁ ଅବଗତ କରାଇବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା 11,000 ଲୋକଙ୍କର ସମାଗମ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଖୋର୍ଦ୍ଧା ବିଧାୟକ, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା ଏହାର ତଦାରଖ କରୁଛନ୍ତି। ଜନସାଧାରଣଙ୍କ ଯାତାୟାତ ପାଇଁ 260 ଗୋଟି ବସ୍ର ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ବିଧାୟକ, ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି ପହଞ୍ଚି ତଦାରଖ କରୁଛନ୍ତି।
ବଡ଼ ସୌଭାଗ୍ୟର ବିଷୟ, ସର୍ବପ୍ରଥମ କରି ଯଶସ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଙ୍କିଆକୁ ଆସୁଛନ୍ତି। ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାର ପରିକଳ୍ପନାକୁ ନେଇ ସାରା ରାଜ୍ୟର କାର୍ଯ୍ୟକ୍ରମକୁ ଆଜି ଜଙ୍କିଆଠାରେ ଶୁଭାରମ୍ଭ କରିବେ।
ବର୍ତ୍ତମାନ ଏଠି ଯେମିତି ଆପଣ ଦେଖିପାରୁଥିବେ, ଡିଟେଲ୍ଡ ଆରେଞ୍ଜମେଣ୍ଟ ଆମର କରାହେଇଛି କାଲି ଯେଉଁ ଆମର ପ୍ରୋଗ୍ରାମ୍ ଅଛି ବିକଶିତ ଗାଁ ବିଷୟରେ। ଆଣ୍ଡ ସେଥିରେ ଆମର ଟୋଟାଲ୍ ପାଖାପାଖି 600ରୁ ଉର୍ଦ୍ଧ୍ୱ ଫୋର୍ସ ଆମର ଏଠି ଡିପ୍ଲୟମେଣ୍ଟ ହେଉଛନ୍ତି। ଦୁଇଟା ସେଗମେଣ୍ଟରେ ମେଜର ଆମର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ ହେଲା ଇନସାଇଡ୍ ଦି ଭେନ୍ୟୁ ଆଉ ଗୋଟେ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ। ଆମେ ଆଶା କରୁଛୁ କି ସମସ୍ତଙ୍କ କୋଅର୍ଡିନେସନରେ ସୁରୁଖୁରୁରେ ଏଇ ପ୍ରୋଗ୍ରାମଟି ଆମେ କଣ୍ଡକ୍ଟ କରିପାରିବୁ।
ଆମର ଅନରେବଲ୍ ଚିଫ୍ ମିନିଷ୍ଟର ତ କାଲି ଆମର ଯେଉଁଟା ଗୋଟେ ଫ୍ଲାଗସିପ୍ ସ୍କିମ୍ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା, ତାର ଇନାଗୁରେସନ୍ ସେରିମନି ଯେଉଁଟା ପୁରା ଓଡ଼ିଶା ସାରା କାଲି ଆରମ୍ଭ କରାଯିବ। ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ସ୍ତରୀୟ ସବୁ ଜାଗାରେ ପ୍ରୋଗ୍ରାମ କରାଯାଉଛି। ତାର ଯେଉଁ ରାଜ୍ୟସ୍ତରୀୟ ପ୍ରୋଗ୍ରାମଟା ଜଙ୍କିଆରୁ ତାକୁ ଉଦ୍ଘାଟିତ କରାଯିବ ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଆରାଉଣ୍ଡ 15,000ରୁ 20,000 ଲୋକ ଆସିବାର ଏଠି ଆମେ ପ୍ରୋଗ୍ରାମ ରହିଛି ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦଗଣମାନେ ମଧ୍ୟ ପ୍ରସ୍ତୁତ ଥିବେ। ବିପୁଳ ପରିମାଣରେ ଆମର ଫୋର୍ସ ମଧ୍ୟ ଏଠି ଡିପ୍ଲୟ କରାଯାଉଛି। ତା ଛଡ଼ା ବିଭିନ୍ନ ପ୍ରକାର ସବୁ ଆରେଞ୍ଜମେଣ୍ଟ ଆଜି ମାନ୍ୟବର ବିଧାୟକ ମଧ୍ୟ ଆଜି ବୁଲି କରିକି ବୁଲି ଦେଖିଲେ। ଆମେ ପୁରା ରେଡ଼ି ଅଛୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।